ମହାତ୍ମା ଗାନ୍ଧୀ କମ୍ପ୍ୟୁଟର ସେଣ୍ଟରରେ ଗଣେଶ ପୂଜା। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। ନ୍ୟାୟ ନିର୍ବାଚନ ମଣ୍ଡଳୀ ତଥା ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ତଥା ଗାନ୍ଧୀବାଦୀ ଅନୁଷ୍ଠାନ ଗ୍ରାମୀଣ ସେବକ ସମାଜ ଟ୍ରଷ୍ଟ ତରଫରୁ ଅସହାୟ, ଗରିବ ଏବଂ ମଧ୍ୟବର୍ତ୍ତୀ ପରିବାରର ଛାତ୍ରଛାତ୍ରୀମାନଙ୍କୁ ସ୍ୱଳ୍ପ ଅର୍ଥରାଶିରେ କମ୍ପ୍ୟୁଟର ଶିକ୍ଷା ପ୍ରଦାନ କରାଯାଉଛି। ସେ ସେଣ୍ଟର ବା ମହାତ୍ମା ଗାନ୍ଧୀ କମ୍ପ୍ୟୁଟର ସେଣ୍ଟର ପରିସରରେ ଅଗ୍ରପୂଜ୍ୟ ପ୍ରଭୁ ଗଣେଶଙ୍କ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଥିଲା। ଏଥିରେ ଅନୁଷ୍ଠାନର ପ୍ରତିଷ୍ଠାତା ଯୁବ ସମାଜସେବୀ ସନ୍ତୋଷ କୁମାର ମାଝୀ କର୍ତ୍ତା ରୂପେ କାର୍ଯ୍ୟ ସମ୍ପାଦିତ କରିଥିଲେ। ଅନୁଷ୍ଠାନର ସ୍ଥାୟୀ ସଭାପତି ପ୍ରସନ୍ନ ପାତ୍ର, ଅଧ୍ୟକ୍ଷ ସୂର୍ଯ୍ୟକାନ୍ତ ମଲ୍ଲିକ, କୋଷାଧ୍ୟକ୍ଷ ତଥା କମ୍ପ୍ୟୁଟର ସେଣ୍ଟର ଅଧ୍ୟକ୍ଷ ନିର୍ମାଲ୍ୟ ବାରିକ, ମହିଳା ସମ୍ପାଦିକା ତଥା କମ୍ପ୍ୟୁଟର ସେଣ୍ଟରର ପରୀକ୍ଷା ନିରୀକ୍ଷକ ପ୍ରିୟଙ୍କା ସେନାପତି, ପରିବେଶବିତ୍ ତରଙ୍ଗ ମହାପାତ୍ର ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଛାତ୍ରଛାତ୍ରୀମାନେ ପରିଚାଳନା କରିଥିଲେ। ନିଆଳିରୁ ପ୍ରୀତିପ୍ରଜ୍ଞା ପଟ୍ଟନାୟକ ରିପୋର୍ଟ, ଜି ନ୍ୟୁଜ୍ ଭାରତ।